ମହାନ୍ତିଙ୍କୁ ଭଲ ପାଉଥିବା ଦର୍ଶକ, ତାଙ୍କୁ ଭଲ ପାଉଥିବା ତାଙ୍କର ପ୍ରଶଂସକ ଆଜି କେତେ ମର୍ମାହତ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପିପିଲିରୁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଆଜି କେବଳ ଅଲିଉଡ ନୁହେଁ, ପୁରା ଓଡ଼ିଶାରେ ଶୋକର ଛାୟା ଆମେ ଦେଖିଛୁ। ଯେତେବେଳେ ଦିଲ୍ଲୀ ନିଆଗଲା ଉତ୍ତମ ମହାନ୍ତିଙ୍କୁ, ସେହି ସମୟରେ ବିଭିନ୍ନ ସ୍ଥାନରେ ଦୀପଦାନ କରାଗଲା, ଆଶୁ ଆରୋଗ୍ୟ କାମନା କରା, କେମିତି ଉତ୍ତମ ମହାନ୍ତି ଶୀଘ୍ର ଭଲ ହେଇକି ଫେରିଆସିବେ ସେଥିପାଇଁ ସମସ୍ତେ ପ୍ରାର୍ଥନା କରୁଥିଲେ। ଉତ୍ତମ ମହାନ୍ତିଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କର ପ୍ରଶଂସକ ଦର୍ଶକ, ଆଜି ସେମାନେ କେତେ ମର୍ମାହତ?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ କହିପାରିବା କି ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀ ଯେଉଁମାନେ ରହିଛନ୍ତି, ଦର୍ଶକଙ୍କ ମନ ଭିତରେ ଏବେ ଶୋକାକୁଳ ପରିବେଶ। କାରଣ ପ୍ରିୟ ସୁପରଷ୍ଟାର, ଓଡ଼ିଆ ଚଳଚ୍ଚିତ୍ର ଜଗତର ମହାନାୟକ କହିପାରିବା କି ତାଙ୍କର ଆଜି ଦେହାନ୍ତ ହେଇଛି ଏବଂ ନାହାନ୍ତି ଆଉ ଉତ୍ତମ ମହାନ୍ତି। ଗାଁ ଗହଳିରୁ ଆରମ୍ଭ କରି ଗ୍ରାମାଞ୍ଚଳ ଯୋଉଠି ଦେଖିବେ, ସେତେବେଳର ଓଡ଼ିଆ ଚଳଚ୍ଚିତ୍ର ଜଗତର ଭଲ ଭଲ ଚଳଚ୍ଚିତ୍ର, ଭଲ ଭଲ ଅଭିନୟ ଏବଂ ନିଖୁଣ ଅଭିନୟରେ ସମସ୍ତଙ୍କୁ ସାଉଁଟି ରଖିଥିଲେ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା, ଦେଖୁଛନ୍ତି ବର୍ତ୍ତମାନ ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତି, ଯେଉଁମାନେ ଉତ୍ତମ ମହାନ୍ତିଙ୍କୁ ଭଲ ପାଆନ୍ତି, ସେ ଯେଉଁ ଦର୍ଶକ ମଧ୍ୟ ରହିଛନ୍ତି କି କ'ଣ କହିବେ ଏଭଳି ଏକ ଘଟଣା ଯେତେବେଳେ ଆସି ପହଞ୍ଚିଛି?
ସେ ଜଣେ ନିଖୁଣ କଳାକାର ଥିଲେ ଓଡ଼ିଶାର। ସେ ଚାଲିଗଲେ, ସେଥିପାଇଁ ଆମେ ସମସ୍ତେ ମର୍ମାହତ। ତାଙ୍କର ସେ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଓଡ଼ିଶାକୁ ଭେଟି ଦେଇଛନ୍ତି, ଏଭଳି ଚଳଚ୍ଚିତ୍ର ଆଉ ଭବିଷ୍ୟତରେ କିଏ କରିପାରିବେ ନ କରିପାରିବେ ସେ କଥା ବି କହିହେବ ନା।
ଦେଖୁଛନ୍ତି ସମସ୍ତେ ମର୍ମାହତ ଭିତରେ। ଆଜ୍ଞା, କ'ଣ କହିବେ ଆଜି ଯୋଉ ଦିନରେ?
ଆଜି ସେ ବହୁତ ଦିନର ପୀଡ଼ିତ ଥିଲେ, ଆଜି ସେ ଦେହାନ୍ତ କରିଛନ୍ତି। ଭଗବାନ ତାଙ୍କୁ ଆଉ ଆର ଜନ୍ମରେ ଭଲ ମଣିଷଟିଏ କରି ଜନ୍ମ ଦିଅନ୍ତୁ।
ଏବଂ ଓଡ଼ିଆ ସେତେବେଳର ଯୋଉ ଫିଲ୍ମ କେମିତି ସବୁ?
ସେତେବେଳେ ସୁପରଷ୍ଟାର ସେ ଥିଲେ ବହୁତ। ସବୁ ମାୟାରେ ମାୟା, ମିଛ ମାୟା ସଂସାର, ପୁଅ ଉଦଣ୍ଡି ସୀତା, ବହୁତ ସୁପର ଭଲ ହିରୋ ସେ ଥିଲେ।
କାରଣ ମୁକେଶ, ଆମେ କହିବା ପିପିଲିରେ ମଧ୍ୟ ଅନେକ ଚଳଚ୍ଚିତ୍ର ଏଠି ସୁଟିଂ ହେଇଥାଏ ତାଙ୍କର, ଏବଂ ଯୋଉ ଉର୍ଦଣ୍ଡି ସୀତା କହିବା ସବୁଠାରୁ ବଡ଼ ଭଲ ଚଳଚ୍ଚିତ୍ର ଏବଂ ଅନେକ ଦର୍ଶକଙ୍କୁ ସାଉଁଟି ଥିଲେ ଓଡ଼ିଶାରେ, ସେ ମଧ୍ୟ ଏଇଠି ଚଳଚ୍ଚିତ୍ର ସୁଟିଂ ହେଇଥିଲା। ଆଜ୍ଞା, କ'ଣ କହିବେ, କୋଉ କୋଉ ଆଜି ମହାନାୟକଙ୍କ କଥା ଆମେ କହିପାରିବା, ଓଡ଼ିଆ ଚଳଚ୍ଚିତ୍ରର ଜଗତର ଜଣେ ସୁନାମଧନ୍ୟ ଅଭିନେତାଙ୍କୁ ହରେଇଛି ଓଡ଼ିଆ ସିନେ?
ନାଇଁ, ମୁଁ ତ କହିବି ଉତ୍ତମ ମହାନ୍ତିଙ୍କୁ ହରେଇ ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଗୋଟେ ଅପୂରଣୀୟ ସ୍ଥାନ, ଶୂନ୍ୟ ସ୍ଥାନ ହୋଇ ରହିଯିବ। ଦେଖାଯାଉ ଛାଡ଼ିକି ଆଗକୁ ବାହାରି ପାରନ୍ତି କି କ'ଣ ହେଇପାରନ୍ତି, ମୁଁ କହିପାରୁନି। ହେଲେ ତାଙ୍କ ଅଭିନୟ ଏତେ ସୁନ୍ଦର ଥିଲା, ଯାହାକି ଆମେ ଉତ୍ତମ ମହାନ୍ତିଙ୍କ ଚଳଚ୍ଚିତ୍ର ଆସିଗଲେ ପରଦାକୁ ଆମେ ଯେମିତି ହେଲେ ଯାଇକି ସେଠି ପହଞ୍ଚିକି ଦେଖିବାଟା ଆମକୁ ଅତି ଭଲ ଲାଗେ। ଯାହା ହଉ, ଠାକୁରଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ତାଙ୍କର ଆତ୍ମା ସଦ୍ଗତି ହଉ।
ନିଶ୍ଚିତ ଭାବରେ ତାଙ୍କର ଆତ୍ମା ସଦ୍ଗତି ଏବଂ ତାଙ୍କ ପରିବାର ଶୋକାକୁଳ ପରିବେଶ, ପରିବାରକୁ ସମସ୍ତେ ଗୋଟେ ପ୍ରକାର ଆମେ କହିପାରିବା କି ମୁକେଶ, କାରଣ ଯେଉଁ ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ଦର୍ଶକଙ୍କ ମନ ଭିତରେ ଏବେ ମଧ୍ୟ ସେଇ ଗୋଟିଏ ଭାବନା ରହୁଛି, କାରଣ ହୁଏତ ସେଇଭଳି ଅଭିନୟ ଏବଂ ସେଇଭଳି ଅଭିନେତା ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ରେ ଦେଖିବାକୁ ମିଳିବ କି ନାହିଁ, ତାକୁ ନେଇ ମଧ୍ୟ ଦର୍ଶକଙ୍କ ମନରେ ଏବେ ମଧ୍ୟ ସେ ପ୍ରଶ୍ନ ରହିଛି। ଅନ୍ୟପଟେ ସାରା ଓଡ଼ିଶାର ଯେଉଁ ହଜାର ହଜାର ସଂଖ୍ୟାରେ ଦର୍ଶକ ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତି ଏବଂ ଉତ୍ତମ ମହାନ୍ତିକୁ ଭଲ ପାଆନ୍ତି, ସମସ୍ତେ ମର୍ମାହତ ରହିଛନ୍ତି। ମୁକେଶ,
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସୂଚନା ପାଇଁ। ଅରୁଣ ଆମ ପ୍ରତିନିଧି ପିପିଲିରୁ କିଛି ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ଦର୍ଶକ ବା ତାଙ୍କ ପ୍ରଶଂସକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ସମସ୍ତେ ଆଜି ଉତ୍ତମ ମହାନ୍ତିଙ୍କୁ ଝୁରୁଛନ୍ତି ଏବଂ ଉତ୍ତମ ମହାନ୍ତିଙ୍କର ସେଇ ଚଳଚ୍ଚିତ୍ର ଯାହା ପ୍ରତିଟି ଓଡ଼ିଆଙ୍କ ହୃଦୟ ଜିଣିଥିଲା, ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଏବେ ବି ରାଜ କରୁଛି, ସେଇ ସବୁ ଚଳଚ୍ଚିତ୍ରକୁ ମଧ୍ୟ ଆଜି ସମସ୍ତେ ମନେ ପକାଉଛନ୍ତି।